Hello everyone, welcome to my channel. So ଆଜି ଏ ଭିଡ଼ିଓରେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଯେଉଁ ବି ଏଡ଼୍ ପିଲାମାନଙ୍କ ପାଇଁ ଏଇଟା ସ୍ପେଶାଲି ବହୁତ କ୍ରୁସିଆଲ୍ ରହିଛି। ଯେଉଁମାନେ ବି ଏଡ଼୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଯେଉଁମାନେ ବି ଏଡ଼୍ କରୁଛନ୍ତି ବା ଯେଉଁମାନେ ପ୍ରିପେୟାର ବା ପ୍ଲାନିଂ କରିଛନ୍ତି ଯେ ଆଡ଼ମିସନ୍ ନେବା ପାଇଁ ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ, ସୋ ତା ପୂର୍ବରୁ watch this video once time, because ଏ ଭିଡ଼ିଓରେ ମୁଁ ଆଜି କିଛି ଇନଫର୍ମେସନ୍ ଦେବି ଯେଉଁ ମାନେ କିଛି କ୍ରାଇଟେରିଆ ରହିବ। ଏବେ କ'ଣ ହେଉଛି ସ୍ପେଶାଲି ଯଦି ମୁଁ କହିବି ତ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ତ ସିଏ ତା ଜାଗାରେ ସେ ଠିକ୍ ଅଛି, ବଟ୍ ପ୍ରୋବ୍ଲେମ୍ କିସ ହେଉଛି, ଯେଉଁ ଆଜିକାଲି ସବୁ ଦଲାଲ ମାନେ ସବୁ ବାହାରିଛନ୍ତି, ଯେଉଁ ସବୁ ବ୍ରୋକର ମାନେ, ତ ଆପଣମାନେ କ'ଣ କରୁଛନ୍ତି ନା ତାଙ୍କ ଥ୍ରୁରେ ଆପଣ ଆଡ଼ମିସନ୍ ନେଉଛନ୍ତି। ତ ତାଙ୍କ ଥ୍ରୁରେ ଯେତେବେଳେ ଆପଣମାନେ ଆଡ଼ମିସନ୍ ନେଉଛନ୍ତି, ତ ସେମାନେ ଆପଣଙ୍କ ପାଖରୁ ଚାର୍ଜେସ୍ ଇଏ କରୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା, ଯେଉଁ ବି ଏଡ଼୍ରେ ଯେଉଁ ଆଡ଼ମିସନ୍ ପାଇଁ କେତେ ମାତ୍ରାରେ ପଇସା ଖର୍ଚ୍ଚ ହେଉଛି, ତାର ଅରିଜିନାଲ୍ ପ୍ରାଇସ୍ କ'ଣ ରହୁଛି, ସେସବୁ ଜିନିଷ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଯଦି ନେଇକି ଆସିବି ଆପଣ କମେଣ୍ଟ କରନ୍ତୁ, ଦେନ୍ ମୁଁ ସିଓରଲି ସେ ଭିଡ଼ିଓ ବନେଇବି। ତ ୟାର ହେଉଛି ଏ ଯେଉଁ ଭିଡ଼ିଓଟା ରହିଛି ୟାର ପାର୍ଟ 1 ଭିଡ଼ିଓ। ଓକେ, ଦେଖନ୍ତୁ। So coming to the point, ଯେଉଁ ଏଠି ମୁଁ ଚାରିଟା ଯେଉଁ ନୋଟ୍ ଡାଉନ୍ କରିଛି, ଯେଉଁ କପିରେ ମୁଁ ଏଠି ଚାରିଟା ଯେଉଁ ମେନ୍ ପଏଣ୍ଟ ନୋଟ୍ ଡାଉନ୍ କରିଛି, ତ ସେଇ ମେନ୍ ପଏଣ୍ଟ ଗୋଟେ ମୁଁ କହିବି। ଫାର୍ଷ୍ଟ ଜିନିଷ ହେଉଛି ଯେ ବି ଏଡ଼୍ କରିବା ପୂର୍ବରୁ ବା ଆପଣ ଯାହା ଥ୍ରୁରେ ଆଡ଼ମିସନ୍ ନେଉଛନ୍ତି ତା ପୂର୍ବରୁ ଫାର୍ଷ୍ଟ ଜିନିଷ ଆପଣ ଦେଖିବେ ଯେ ଇକ୍ୱିଭାଲାନ୍ସି ଅଛି ନା ନାହିଁ, କେଉଁଥିରେ ନା ଯେଉଁ ଉତ୍କଳ ୟୁନିଭର୍ସିଟି ସହିତ, ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ ବା ଆନ୍ଧ୍ର ଯେଉଁ ଆନ୍ଧ୍ରା ୟୁନିଭର୍ସିଟି, because maximum ପିଲାମାନଙ୍କର ଡାଉଟ୍ ଥାଏ ଯେ Nagarjuna University and Andhra University both are same ନା, they are completely different. ଯେମିତି ଓଡ଼ିଶାରେ ମୁଁ କହିବି ଫକୀରମୋହନ ୟୁନିଭର୍ସିଟି, ସେମିତି ରହିଛି ସମ୍ବଲପୁର ୟୁନିଭର୍ସିଟି, ତ ଏମିତି ବହୁତ ୟୁନିଭର୍ସିଟି ରହିଛି। ସେମିତିକା ସେଠି ଯେଉଁ ଆମର ଏପିରେ ସେଠି ଯେଉଁ ଆମର ଆନ୍ଧ୍ରା ୟୁନିଭର୍ସିଟି ଗୋଟେ ଅଛି ଆଣ୍ଡ ନାଗାର୍ଜୁନ ୟୁନିଭର୍ସିଟି ଗୋଟେ ଅଛି। ବଟ୍ ଏବେ କ'ଣ ହେଉଛି ନା actually I think 5 to 10 years ପୂର୍ବରୁ ପିଲାମାନେ ଯେଉଁ ଆନ୍ଧ୍ରା ବି ଏଡ଼୍ରେ ବା ଯେଉଁ ଆନ୍ଧ୍ରା ୟୁନିଭର୍ସିଟିରେ ସେଠି ସେମାନେ ବି ଏଡ଼୍ କରୁଥିଲେ। ବଟ୍ because ସେତେବେଳେ ଆମର ଯେଉଁ ଓଡ଼ିଶାରେ ଯେଉଁ ଉତ୍କଳ ୟୁନିଭର୍ସିଟି ତା ସହିତ ତାର ଯେଉଁ ସାର୍ଟିଫିକେଟ୍ ଇକ୍ୱିଭାଲେନ୍ସ ଥିଲା ସେଥିପାଇଁ। ବଟ୍ 5 ଇୟର୍ସ ପୂର୍ବରୁ I think ସେଟା ଅଲରେଡ଼ି ବନ୍ଦ ହେଇଛି। ତ ବର୍ତ୍ତମାନ କ'ଣ ହେଉଛି ନା ଯେତିକି ପିଲାମାନେ ବି ଏଡ଼୍ କରୁଛନ୍ତି, ଆପଣ ଜାଣିଥିବେ, ଆପଣମାନେ କରୁଛନ୍ତି ଯେ ଆପଣ ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ କରୁଛନ୍ତି। କାହିଁକି ନା ଓନ୍ଲି ସେଇ ୟୁନିଭର୍ସିଟି ତାର ଯେଉଁ ଇକ୍ୱିଭାଲେନ୍ସି ରହିଛି ଆମର ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ସହିତ। ଯଦି ତାର ଇକ୍ୱିଭାଲେନ୍ସ ଯଦି ନ ରହିବ ଆମର ଓଡ଼ିଶାର ଯେଉଁ ଉତ୍କଳ ୟୁନିଭର୍ସିଟି ସହିତ, ତେବେ ସାର୍ଟିଫିକେଟ୍କୁ କ'ଣ କରାଯିବ ନାହିଁ ନା that would not be granted, ତାକୁ ଗ୍ରାଣ୍ଟେଡ୍ ଦିଆଯିବ ନାହିଁ। ମାନେ କେଉଁ ପର୍ସପେକ୍ଟିଭରେ ନା whenever you are applying for any job, specially for teachership. Okay, clear first point. Okay, coming to the second point. Second ପଏଣ୍ଟରେ କ'ଣ ହେଉଛି ନା ଦେଖିବେ percentage certificate. This one is very important, specially in the time of certificate verification. ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଜବ୍ ଟାଇମ୍ରେ after qualifying the written exam, ତ ସେ ଟାଇମ୍ରେ ଯେଉଁ ସବୁ ୟୁନିଭର୍ସିଟି କ'ଣ କରେ ନା ସେ ଗୋଟେ ପରସେଣ୍ଟେଜ୍ ସାର୍ଟିଫିକେଟ୍ ଦିଏ। ଓକେ, ସ୍କ୍ରିନ୍ ସାଇଡ଼୍ରେ ଆସୁଥିବ ଦେଖିପାରୁଥିବେ। ତ ଏଇ ଟାଇପ୍ର ଗୋଟେ ପରସେଣ୍ଟେଜ୍ ସାର୍ଟିଫିକେଟ୍ ଦେବେ। ତ ଏଇଟା ତ ଆପଣ ତ ୟୁନିଭର୍ସିଟି ପାଖରୁ ତ ଡାଇରେକ୍ଟ ଆଣିପାରିବେ ନା, ତ ଆଣିପାରିଲେ ବେଟର୍, ବଟ୍ ସ୍ପେଶାଲି ଯାହା ଥ୍ରୁରେ ଆପଣ ଆଡ଼ମିସନ୍ ହେଇଥିବେ ତ ସେମାନେ ହିଁ ଆପଣଙ୍କୁ ଦେବେ। କ୍ଲିଅର୍? ତ ସେ ପରସେଣ୍ଟେଜ୍ ସାର୍ଟିଫିକେଟ୍ଟା ଆପଣଙ୍କୁ ନିହାତି ପାଇବା ଦରକାର, ନହେଲେ ଜବ୍ରେ you may be rejected. Okay, ଆଚ୍ଛା, ତ ଇଏ ଥିଲା ସେକେଣ୍ଡ। ତ ଫାର୍ଷ୍ଟ ମୁଁ କହିଲି ଇକ୍ୱିଭାଲେନ୍ସ, ସେକେଣ୍ଡ କହିଲି ମୁଁ percentage certificate. Coming to the third point. Third point ଅଛି NCTE certificate, which is the most crucial thing. ତ NCTE means National Council of Teacher Education, ଯେଉଁଟାକି ସାଇଡ଼୍ରେ ଦେଖନ୍ତୁ ଫଟୋ ଆସୁଥିବ। ତ ୟାର କାମ କ'ଣ ନା ଯେତେବେଳେ ଆପଣ ଟିଚର ଫିଲ୍ଡରେ ଯେତେବେଳେ ଆପଣ ଆସୁଛନ୍ତି, ତ ସେ ଟାଇମ୍ରେ ଯେଉଁଠି ଆପଣ ବି ଏଡ଼୍ କରୁଛନ୍ତି, ଯେଉଁ ବି ଏଡ଼୍ଟା କରୁଛନ୍ତି, ତ ସେ ଜାଗାରେ ଆପଣଙ୍କୁ NCTE certificate ନିହାତି ଦରକାର। ଯେଉଁ କହିଲେ National Council of Teacher Education, that means it is a kind of proof that will help you and like to be a teacher. Okay, and whether you are whether you are a teacher or not, I mean so, ମାନେ original teacher ki fake teacher, because so if you have the NCTE certificate, then you will not be considered as a fraud. Okay, so NCTE certificate is the most important, especially जो under जो ୟୁନିଭର୍ସିଟି ଆପଣ କରୁଛନ୍ତି ତ ସେମାନେ ସ୍ପେଶାଲି ଦେବେ ଏଇଟା। କ୍ଲିଅର? ପ୍ଲସ୍ ଏଇଟା ମେ ବି ଆପଣଙ୍କୁ ଯେଉଁ ଆଜିକାଲି ଦଲାଲ ସେମାନେ ଡୁପ୍ଲିକେସି ଇଏରେ ଥ୍ରୁରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ସୋ ଜଷ୍ଟ ଆପଣ ସାଇଡ଼୍ରେ ଯେଉଁ ସ୍କ୍ରିନ୍ରେ ଯେଉଁ ଆସୁଛି ଫଟୋଟା, ତାର ଲୋଗୋ ଚେକ୍ କରି ଆପଣ ତାକୁ କମ୍ପେୟାର କରିପାରିବେ। Okay, and coming to the last point, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁ ବେଷ୍ଟ ୟୁନିଭର୍ସିଟି। ତ ଅଲରେଡ଼ି ମୁଁ ଭିଡ଼ିଓର ଯେଉଁ ବିଗିନିଂରୁ ଅଲରେଡ଼ି ମୁଁ କହିସାରିଲିଣି ଯେ ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କଥା ମୁଁ କହୁଛି। ଏବେ ବି କିଛି ଦଲାଲ୍ସ ଅଛନ୍ତି ଯେଉଁମାନେ ସେମାନେ କହୁଛନ୍ତି ଯେ ଆମେ ଆନ୍ଧ୍ରା ବିଏଡ଼୍ରେ ଯେଉଁ ଆନ୍ଧ୍ରା ୟୁନିଭର୍ସିଟି ରହିଛି, ତ ସେଥିରେ ବି ପିଲାମାନଙ୍କୁ ଆଡ଼ମିସନ୍ କରୁଛନ୍ତି, and they are cheated, they are deceived. They means those students, those aspirants who are getting admission, who are taking the admission under the Andhra B.Ed or means Andhra University, so obviously they are deceived, they are cheated, because Andhra University ମୁଁ କହିଲି ସେଠି ବିଏଡ଼୍ ପିଲାମାନେ କରୁଛନ୍ତି, ବଟ୍ ସେଠାକାର ଯେଉଁ ସାର୍ଟିଫିକେଟ୍ଟା ତାର ଇକ୍ୱିଭାଲେନ୍ସି ଆମ ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ସହିତ ତାର ନାହିଁ। ତେଣୁ be careful to especially to those kind of frauds. And specially ଯେଉଁ ମୁଁ କହିବି ଯେ ସବୁଠାରୁ ବେଷ୍ଟ ଯେଉଁ ୟୁନିଭର୍ସିଟି ରହିଛି, ଯେଉଁଟା ତାର ଟାଇଟେଲ୍ ଥିଲା, ତ ସେଇଟା ହେଉଛି, ଆପଣ ଗୁଗୁଲ୍ ବି କରି, you can Google like, ଆପଣ ପାଇବେ ଯେ ଛତ୍ରପତି ସାହୁଜୀ ଯେଉଁ ୟୁନିଭର୍ସିଟି ରହିଛି, ଯେଉଁଟାକି କାନପୁରରେ। ଓକେ, ତ ସେଇଟା ହେଉଛି ଇଣ୍ଡିଆର ସବୁଠାରୁ best university. Clear? And but talking about like it is not possible for each and every students to take an admission, especially like in Kanpur, because that would be completely complicated for us. ତ ସେଥିପାଇଁ ଆମ ପାଇଁ ସବୁଠାରୁ କନଭିନିଏନ୍ସ କେଟା ନା taking an admission under Acharya Nagarjuna University, ଏବଂ ତାର ର୍ୟାଙ୍କ ରହିଛି 501, 501ରେ ତାର ର୍ୟାଙ୍କ ରହିଛି ଏବଂ which is the most and trusted like university for especially for the B.Ed aspirants. Okay, and so this was all about the video. ଯେମିତି ମୁଁ କହିଲି, ୟାର ନେକ୍ସଟ ପାର୍ଟ ନେଇକି ଆସିବି। ଯେଉଁ କହିଲି ମୁଁ ତାର ମେନ୍ ପାର୍ଟ କ'ଣ କହିଲି, ଯେଉଁ କେତେ ଚାର୍ଜେସ୍ ଖର୍ଚ୍ଚ ହେଉଛି ଯେଉଁ ବିଏଡ଼୍ ଯେଉଁ ଆଡ଼ମିସନ୍ ଟାଇମ୍ରେ ଏବଂ ଆପଣମାନେ ଯେତେବେଳେ ଆଡ଼ମିସନ୍ ନେଉଛନ୍ତି ତାର ଡକ୍ୟୁମେଣ୍ଟ କ'ଣ ରହୁଛି, କାହିଁକିନା ମ୍ୟାକ୍ସିମମ୍ ପିଲା ସେମାନେ ଏକ୍ଜାମ୍ ଦେଇତେ ଯାଉଛନ୍ତି, ବଟ୍ ଠିକ୍ ଯେତେବେଳେ ଫାର୍ଷ୍ଟ ସେମିଷ୍ଟର ଯାଉଛନ୍ତି ସେମାନେ ଏକ୍ଜାମ୍ ଏମିତି ଏବେ ବି ସେ ମାନେ ପ୍ରୋବ୍ଲେମ୍ ହେଉଛି, ଏକ୍ଜାମ୍ ହଲ୍ରୁ ପିଲାମାନେ ଫେରିକି ଆସୁଛନ୍ତି। କାହିଁକି ନା ଯେଉଁ ପିଲାମାନେ ଅଥେଣ୍ଟିକେଟ୍, ଯେଉଁମାନେ ମାନେ ଆଡ଼ମିସନ୍ ହେଇଥିବେ, ତ ସେମାନେ ସାର୍ଟିଫିକେଟ୍ ଯେଉଁ ଆଡ଼ମିଟ୍ କାର୍ଡ଼ ପାଇଲେ, ବଟ୍ ଏ ପିଲାମାନେ ଆଡ଼ମିଟ୍ କାର୍ଡ଼ ପାଇନାହାନ୍ତି। ତ ଏମିତିକା ଯେଉଁ ମାନେ ଠକାମି ପାଖରୁ ଆପଣମାନେ like be please be careful. And so this was all about the video. Next video ମୁଁ ନେଇକି ଆସିବି। ଯଦି ମୁଁ ଭିଡ଼ିଓକୁ ନେଇକି ଆସିବି, ତେବେ ମୋତେ କମେଣ୍ଟ କରନ୍ତୁ ଯେ ହଁ ସାର୍, ଆପଣ ଯେଉଁ ବିଏଡ଼୍ରେ କେତେ ପଇସା ଖର୍ଚ୍ଚ ହେଉଛି, ତା ଚାର୍ଜେସ୍ କ'ଣ ରହିଛି ଏବଂ କେଉଁ କେଉଁ ସାର୍ଟିଫିକେଟ୍ ରହିଛି, ଯାହାଦ୍ୱାରା କି ଆମେ ଯେଉଁ ଆଡ଼ମିସନ୍ ହେଉଛେ ସେଇଟା ହେଉଛି ଠିକ୍ କି ଭୁଲ, ବା ଆମ ପାଖରୁ ଦଲାଲମାନେ ଆମ ପାଖରୁ ଲୁଟୁଛନ୍ତି, ଯାହା ବି ହଉ। ତେଣୁ ସେ ଭିଡ଼ିଓ ମୁଁ ବନେଇବି, ତେଣୁ ତା ପାଇଁ ମୋତେ କମେଣ୍ଟ ଡାଉନ୍ କରନ୍ତୁ। So that's all about the video, but ଆଉ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏଇ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓଟା ୟାକୁ ଆପଣଙ୍କ ଫ୍ରେଣ୍ଡ ପାଖକୁ ସେୟାର କରିବେ। ଓକେ।